ହାଏ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ଲାଷ୍ଟିକ୍ କଣ୍ଟେନରରୁ କେମିତି ଫୁଲକୁଣ୍ଡ ବନେଇବା ତା ବତେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଫାଷ୍ଟ ମୁଁ ଏଠି ଗୋଟେ ପ୍ଲାଷ୍ଟିକ୍ କଣ୍ଟେନର ନେଇଛି, ଯେଉଁଟାକି ଆମେ କିଛି ବି ଫୁଡ଼୍ ଆଇଟମ୍ ହେଲା କି ନମକିନ୍ ବଗେରା ଆଣିଲେ ଆମକୁ ସେଇ କଣ୍ଟେନରରେ ହିଁ ମିଳିଥାଏ। ତ ନେକ୍ସଟ ମୁଁ କିଛି ଏଠି ଦେଖନ୍ତୁ ପେପର କଟ୍ କରିକି, ନ୍ୟୁଜ୍ ପେପର କଟ୍ କରିକି ନେଇଛି। ତ ନେକ୍ସଟ ମୁଁ ଗୋଟେ ଫେଭିକଲ୍ ନେଇଛି। ତ ସେଇ ଫେଭିକଲ୍କୁ ମୁଁ ଯେତିକି ଫେଭିକଲ୍ ନେବେ ସେଇ ଇକ୍ୱାଲ୍ ଆମାଉଣ୍ଟର ପାଣି ସହିତ ମିଶାଇକି ଗୋଟେ ଲିକ୍ୱିଡ଼ ରେଡ଼ି କରିଛି। ତ ମୁଁ ଏବେ ନେକ୍ସଟ ସେଇ କଣ୍ଟେନର ଉପରେ ସେ ଲିକ୍ୱିଡ଼ର ହେଲ୍ପରେ ତାକୁ ଷ୍ଟିକ୍ କରିଦେବି ପେପରକୁ। କଣ୍ଟେନର ଉପରେ ଆମେ ନ୍ୟୁଜ୍ ପେପର ଷ୍ଟିକ୍ କରିବାର ଗୋଟେ ହିଁ ରିଜନ୍, ତାକି ତା ଉପରେ ଆମେ ଯେତେବେଳେ ସିମେଣ୍ଟର ଲିକ୍ୱିଡ଼ ଲଗେଇବା ତ ସେଇଟା ବହୁତ ଭଲ ଭାବେ ଧରିକି ରଖିବ। ପ୍ଲେନ୍ ଯଦି ଆମେ ଖାଲି ପ୍ଲାଷ୍ଟିକ୍ ଉପରେ ଲଗାଉଛନ୍ତି ତ ସେଇଟା ସେତେ ଭଲରେ ଷ୍ଟ୍ରଙ୍ଗ ହେଇକି ରହିବନି। ତ ସେଇଥିପାଇଁ ମୁଁ ଏଠି ପେପର ୟୁଜ୍ କରିଛି। ଆପଣ ଚାହିଁଲେ ନ୍ୟୁଜ୍ ପେପର ବଦଳରେ ଟିସୁ ପେପର ମଧ୍ୟ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଏଇଟା ମୁଁ ଡ୍ରାଏ ହେବା ପାଇଁ ଟିକେ ଛାଡ଼ି ଦେଇଥିଲି। ତା ଉପରେ ମୁଁ ସିମେଣ୍ଟର ପେଷ୍ଟ, ହ୍ୱାଇଟ୍ ସିମେଣ୍ଟର ପେଷ୍ଟ କରିକି ତା ଉପରେ ଲଗେଇ ଦେଉଛି। ଆଉ ଗୋଟେ କଥା ଏଠି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେତେବେଳେ ମୁଁ ପେପର ଲଗେଇ ସାରିଲି ତାକୁ ମୁଁ ଡ୍ରାଏ ହେବାକୁ ଛାଡ଼ିନି। ଆପଣ ଯେତେବେଳେ ବନେଇବେ ଫାଷ୍ଟ ଡ୍ରାଏ ହେବାକୁ ଦେବେ, ନେକ୍ସଟ ସିମେଣ୍ଟର ଲିକ୍ୱିଡ଼ ଲଗେଇବେ। ମୁଁ ଆପଣଙ୍କୁ ଦେଖେଇବାର ଥିଲା ତ ଜଲ୍ଦି ଜଲ୍ଦି ଚକ୍କରରେ ଏମିତି ହିଁ ବନେଇ ଦେଇଛି। ସେମିତି ବନେଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଡ୍ରାଏ କରିକି ଆପଣ ଯଦି ବନେଇବେ ତାହେଲେ ସେଇଟା ବେଶୀ ଭଲ ହେବ ବୋଲି ମୁଁ ଭାବୁଛି। ଏବେ ଦେଖନ୍ତୁ, ଆମର ଏଇଟା ବହୁତ ଭଲ ଭାବରେ ଡ୍ରାଏ ବି ହେଇଗଲାଣି। ମୋ ପାଖରେ ସ୍ୟାଣ୍ଡ ପେପର ନଥିଲା, ନହେଲେ ସ୍ୟାଣ୍ଡ ପେପର ୟୁଜ୍ କରିଥିଲେ ତାର ସର୍ଫେସଟା ବେଶୀ ଆଉ ଟିକେ ଭଲରେ ପ୍ଲେନ୍ ହେଇଥାନ୍ତା। ନେକ୍ସଟ ମୁଁ ଏଠି କିଛି ଆକ୍ରାଲିକ୍ କଲର୍ ନେଇଛି ଆଉ ତାକୁ ମୁଁ ପେଣ୍ଟ କରିବି। ଆପଣ ଯଦି କଲର୍ କରିବାକୁ ଇଚ୍ଛା ନାହିଁ ତ ଆପଣ ପ୍ଲେନ୍ ମଧ୍ୟ ଏଟାକୁ ୟୁଜ୍ କରିପାରିବେ। ଏବେ ତ ଆମ ପେଣ୍ଟିଂ ଦେଖନ୍ତୁ ସରିଗଲା। ଆମ ଫୁଲ କୁଣ୍ଡଟି ମଧ୍ୟ ବହୁତ ସୁନ୍ଦର ଭାବେ ବନିଗଲାଣି, ରେଡ଼ି ହେଇଗଲାଣି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।